ମଣିଷ ବସବାସ କରିବା ପାଇଁ ବିଭିନ୍ନ ପ୍ରକାର ଘର ତିଆରି କରିଥାନ୍ତି। ଆପଣମାନେ ବି କେତେକ ଡିଜାଇନ୍ ଘର ଦେଖିଥିବେ। ଘରକୁ ସୁନ୍ଦର କରି ସଜେଇବା ପାଇଁ କିଏ ମାର୍ବଲ ପକାନ୍ତି ତ ଆଉ କିଏ ଭିନ୍ନ ଭିନ୍ନ ଚିତ୍ର ଆଙ୍କନ୍ତି। ସାଧାରଣ ଘରଟିଏ କହିଲେ ଆମେ କୋଠା ଘର, ଚାଳ ଘର, ଟାଇଲ୍ ଘର ଆଦିକୁ ବୁଝିଥାଉ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଘର ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ ଖାଇ ତ ଥିବେ, ହେଲେ ରହିନଥିବେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଘର ଯାହାର ନାମ ହେଉଛି ଆଳୁ ଘର। ଏହି ଘରଟି ହେଉଛି ଆମେରିକାର ଏକ ହୋଟେଲ। ଏହା ସାଉଥ୍ ବୋଇସ୍ ଆଇଡାହୋ ନାମକ ଏକ ସ୍ଥାନରେ ନିର୍ମିତ ହୋଇଛି। ପ୍ରାୟ 40 ଏକର ଜମିରେ ଏହା ନିର୍ମିତ। ବାହାରୁ ଦେଖିଲେ ଠିକ୍ ଆଳୁ ପରି ଲାଗୁଛି, କିନ୍ତୁ ଭିତରେ ଏହା ବିଳାସପୂର୍ଣ୍ଣ ହୋଟେଲ ପରି ତିଆରି କରାଯାଇଛି। ଏହି ହୋଟେଲଟିର ନାମ ହେଉଛି ଆଇଡାହୋ ଆଳୁ ହୋଟେଲ। ଏହା ଭିତର ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବାହାର ଦୃଶ୍ୟ ଅତ୍ୟନ୍ତ ମନଲୋଭା। ଏଥିରେ ଦୁଇ ଜଣ ଲୋକ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ କରି ଆମେରିକାରେ ଆଳୁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ, ସେଥିପାଇଁ ଏଠାରେ ଏକ ଆଳୁ ହୋଟେଲ ନିର୍ମାଣ କରାଯାଇଛି। ଏହି ହୋଟେଲରେ ଦିନକର ଭଡ଼ା ହେଉଛି 14,544 ଟଙ୍କା ହୋଇଥିବାରୁ ଏଠି ସମସ୍ତଙ୍କ ରହିବା ପକ୍ଷେ ସମ୍ଭବ ନୁହେଁ। ଏହା ବାହାରୁ ଯେତିକି ଆକର୍ଷଣୀୟ, ଭିତର ସେତିକି ବିଳାସପୂର୍ଣ୍ଣ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।